Reporters Today, Odisha's fastest growing web news channel.
ଆଜି ଓଡ଼ିଶା ପାଇଁ ଏକ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ 10ଟି ବଡ଼ ଉଦ୍ୟୋଗ ଶିଳ୍ପର ଉଦ୍ଘାଟନ କରିଛନ୍ତି ଏବଂ 12ଟି ନୂତନ ଶିଳ୍ପ ସଂସ୍ଥାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ଏକ ବିକଶିତ ରାଜ୍ୟ ରୂପେ ପରିଗଣିତ ହେବାକୁ ଯାଉଛି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 10ଟି ବଡ଼ ଉଦ୍ୟୋଗ ଶିଳ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ 12 ଗୋଟି ନୂତନ ଇଣ୍ଡଷ୍ଟ୍ରିର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହିସାବରେ ପରିଗଣନା ହେବାକୁ ଯାଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରାୟ 4,23,000 କୋଟି ଇନଭେଷ୍ଟମେଣ୍ଟ ଆସିବାର ଗୋଟେ ସୁଯୋଗ ମିଳିଛି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯେଭଳି ଭାବରେ ଓଡ଼ିଶା ପ୍ରଦେଶ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ସ୍ୱାଗତ କରୁଛି ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଏବଂ ଏତେ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଗ୍ରହଣ କରିଛନ୍ତି। ଆମରି ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ସେଇଟା ଶିଳ୍ପପତିମାନଙ୍କୁ ସୁଯୋଗ ଦେଉଛି ଗୋଟେ ଟ୍ରାନ୍ସପେରେଣ୍ଟ ଏବଂ ଶୀଘ୍ର ଇଣ୍ଡଷ୍ଟ୍ରିଜ୍ ସ୍ଥାପନା କରିବା ପାଇଁ ଓଡ଼ିଶା ପ୍ରତିଜ୍ଞାବଦ୍ଧ। ଏହି ସମସ୍ତ ପ୍ରକ୍ରିୟାରେ ଆମେ ଆଗାମୀ ଭବିଷ୍ୟତରେ ପ୍ରାୟ 5 ଲକ୍ଷ ଯୁବକମାନଙ୍କୁ କିଭଳି ନିଯୁକ୍ତି ମିଳିବ, ସେଇଥିପାଇଁ ପ୍ରୟାସରତ। ଆଜି ଯେଉଁ ଉଦ୍ଘାଟନ ହେଲା, ଏଇଥିରେ ଗତ 20 ମାସ ଭିତରେ ପ୍ରୟାସରେ ପ୍ରାୟ 1,20,000 ଯୁବକ ଯୁବତୀ ଓଡ଼ିଶାର ନିଯୁକ୍ତି ପାଇବେ। ପୁରା ଶିଳ୍ପ ବିକାଶ ପାଇଁ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ପ୍ରୟାସରତ। ଓଡ଼ିଶାକୁ ସବୁ ସେକ୍ଟରରେ, ମିନେରାଲ, ମେଟାଲ, ଆପଣଙ୍କ ସର୍ଭିସ ସେକ୍ଟରରେ, ଫୁଡ଼ ପ୍ରୋସେସିଂ ସେକ୍ଟରରେ, ଏମ୍ଏସ୍ଏମ୍ଇ ମାଧ୍ୟମରେ ଖାଲି ଶିଳ୍ପାଞ୍ଚଳର ଉନ୍ନତି ନୁହଁ, ପଛୁଆ ଜିଲ୍ଲା ଯେଉଁଗୁଡ଼ାକରେ ଅଛନ୍ତି, ସେଠି ଗରିବ ଅଞ୍ଚଳରେ, ଆଦିବାସୀ ବହୁଲ୍ୟ ଅଞ୍ଚଳରେ ଛୋଟ ଛୋଟ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରି ସବୁ କ୍ଷେତ୍ରରେ ଶିଳ୍ପର ବିକାଶ କରିବା ପାଇଁ ଓଡ଼ିଶା ଆଜି ପ୍ରୟାସ କରୁଛି। ମୁଁ ଆଜି ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି କି ଆମକୁ ସବୁବେଳେ ମାର୍ଗଦର୍ଶନ ଦେଉଛନ୍ତି ଏବଂ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବାକୁ ଆମେ ସମସ୍ତଙ୍କର ପ୍ରୟାସରେ ତାଙ୍କର ଆଶୀର୍ବାଦ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।